ଏ ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ବିଜେଡି କଂଗ୍ରେସ ମିଶିକି ଚାହିଁଥିଲେ ନିୟମ ଅନୁଯାୟୀ ହଉ, ଗୋଟେ ନୀତିବାନ, ଗୋଟେ ସାମ୍ବିଧାନିକ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ଗୋଟେ ମହତ୍ ପଦକ୍ଷେପ ଗ୍ରହଣ କରାଯାଉ। ଯେହେତୁ ତିନୋଟି ଦଳର କାହାର ସଂଖ୍ୟା ନାହିଁ, ବିଜେପି ଦୁଇଟି, ବିଜେଡିର ଗୋଟେ ହେଲା ପରେ ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ଏବଂ ବିଜେଡିର ସଂଖ୍ୟାରେ କ୍ଲିୟର ହେଉଥିଲା। ପଞ୍ଚମ କ୍ୟାଣ୍ଡିଡେଟ୍ ଉତାରି ହର୍ସ ଟ୍ରେଡିଂ କରବାଟା ଷ୍ଟାର୍ଟ ହେଇଗଲା। ଗଣତନ୍ତ୍ରର ହତ୍ୟା ହେଲା। ଧରା ପଡ଼ିଲେ, ବାଙ୍ଗାଲୋରରେ ଯାଇକି ଧରା ପଡ଼ିଲେ ଚାରି ଚାରି ଜଣ, ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇକି ଅଛନ୍ତି। ଏବଂ ସମ୍ପୂର୍ଣ୍ଣ କ୍ଷମତାକୁ ଆଉ ସମ୍ପୂର୍ଣ୍ଣ ଅର୍ଥକୁ ବିନିଯୋଗ କରି ଏଟ୍ ଏନି କଷ୍ଟ ଚତୁର୍ଥ ସିଟ୍ ଜିତିବା ପାଇଁ ବିଜେପି ଚେଷ୍ଟା କଲା, ଯାହାରି ଫଳରେ କ୍ରସ୍ ଭୋଟିଂ ହେଲା। ଯେଉଁମାନେ କ୍ରସ୍ ଭୋଟିଂ କଲେ, ସେମାନେ ନିଜ ଦମରେ ଜିତି ନଥିଲେ, ପାର୍ଟିର ଟିକଟରେ ଏବଂ ପାର୍ଟିର ସହାୟତାରେ, ପାର୍ଟି ନାଁରେ ସେମାନେ ଜିତିଥିଲେ। ଦୁଇଟି ଦଳର ସେମାନେ ବିଜେଡିରେ ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଜିତିଥିଲେ, କଂଗ୍ରେସର ନାଁରେ, କଂଗ୍ରେସର ହାଇକମାଣ୍ଡଙ୍କ ନାଁରେ, ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କ ନାଁରେ ଜିତିଥିଲେ ଏବଂ ସେମାନେ କ୍ରସ୍ ଭୋଟିଂ କରି ପାର୍ଟିକୁ ବିଶ୍ୱାସଘାତକତା କରିଛନ୍ତି। ବିଗତ ଗୋଟେ ସପ୍ତାହ ଧରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତିକୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଯୋଗାଯୋଗରେ ନଥିଲେ। ଆମର ଗୋଟେ ବିଧାୟକ ଦଳର ମିଟିଂ ହେଇଥିଲା ଏଠି, ଯେଉଁ ମିଟିଂରେ ମୁଁ ଆଟେଣ୍ଡ କରିଥିଲି ବିଧାୟକ ଆମ କଂଗ୍ରେସ ଦଳ ଏଲ୍ଓପିର ଚେମ୍ବରରେ, ସେ ମିଟିଂରେ ମଧ୍ୟ ସେମାନେ ଆସିନଥିଲେ ଏବଂ ସ୍ୱସ୍ତି ହୋଟେଲରେ ଯେଉଁ ମିଟିଂ ହେଇଥିଲା, ସେଥିରେ ମଧ୍ୟ ସେମାନେ ଆସିନଥିଲେ। ମୋକ୍ ପୋଲିଂ ଯେଉଁ ଗୋଟେ ନିୟମ ରହିଛି କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆସିନଥିଲେ। ଦଳ ଯେଉଁ ନିଷ୍ପତ୍ତି ନେଇଥିଲା, ଗୋଟେ ରାଷ୍ଟ୍ରୀୟ ଦଳ, ଆମେ ନିଷ୍ପତ୍ତି ନେଇଛୁ ଦଳରେ ରହିକିରି ନିର୍ବାଚନରେ ଭୋଟ ନ ହେବା ପୂର୍ବରୁ ନିଜକୁ ଡିସଆସୋସିଏଟ୍ କଲା ଭଳିଆ, କଂଗ୍ରେସର ସଭ୍ୟ ଆମେ ନୋହୁଁ, କଂଗ୍ରେସ ପାର୍ଟିରେ ଆମେ ନାହୁଁ, ଆମେ ବିରୋଧୀ ସାଙ୍ଗରେ ଅଛୁ ଭଳିଆ ବ୍ୟବହାର କରିଥିଲେ। ସ୍ୱଇଚ୍ଛାରେ ସେମାନେ ବିରୋଧାଚରଣ କାର୍ଯ୍ୟ କରିଥିଲେ କଂଗ୍ରେସ ଦଳର ଏବଂ ଆଜି ଆସିକିରି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବି ଦେଇଛନ୍ତି ବିଭିନ୍ନ ଜାଗାରେ। ସେ ଭିତରୁ ଜଣେ ବହୁ ଷ୍ଟେଟମେଣ୍ଟ ଦେଇଛନ୍ତି ଦଳ ବିରୁଦ୍ଧରେ। ତେଣୁ 10th schedule ଅନୁଯାୟୀ ସେମାନଙ୍କର ସଦସ୍ୟତା ବିଧାନସଭାରୁ କଟିଯିବାର ଉଚିତ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଦଳ ତରଫରୁ ଚିଠି ଲେଖିବୁ ଏବଂ ତାଙ୍କର ସଦସ୍ୟତା ବାତିଲ କରିବା ପାଇଁ ଆମେ ଆପତ୍ତି କରିବୁ। ଦରକାର ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାର ମଧ୍ୟ ଆମେ ଖଟଖଟେଇବୁ। ଜନସାଧାରଣ ପାଖକୁ ଯିବୁ। ବଡ଼ ବଡ଼ ସଭା ସମିତି କରି କେତେ କେତେ କୋଟି ଟଙ୍କାରେ ବିକ୍ରି ହେଇଛନ୍ତି, ସେ ସବୁ ଜିନିଷକୁ ଉଦଯାପନ କରିବୁ। ମୌନ ରହିକରି, ଦଳର କାର୍ଯ୍ୟକଳାପରେ ସାମିଲ ନ ହୋଇକରି, ଦଳର ହ୍ୱିପ୍ ନ ମାନିକରି ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ତାଙ୍କୁ ଉଚିତ ପଦକ୍ଷେପ ତାଙ୍କ ବିରୋଧରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ବିଜେଡିର ସାଧୁ ଉଦ୍ୟମ ଥିଲା।